କେନ୍ଦୁଝରରେ ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। ସରକାରୀ ଓକିଲଙ୍କର ସୂଚନା ଅନୁସାରେ ସଦାଶିବ ସାମଲ ଅନେକ ବର୍ଷ ଧରି ସନ୍ଧ୍ୟାରାଣୀ କିନ୍ନରଙ୍କୁ ବିବାହ କରି ବ୍ରାହ୍ମଣୀପାଳ ଅଞ୍ଚଳରେ ରହୁଥିଲେ ଏବଂ 2021 ମସିହା ଅଗଷ୍ଟ 19 ତାରିଖ ଦିନ ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସଦାଶିବ ଏକ କୋଦାଳରେ ପିଟି ପିଟି ହତ୍ୟା କରିଥିଲା। ଏହି କେସ୍ର ବିଚାର କରି ଜିଲ୍ଲା ଦୌରା ଜଜ୍ ହତ୍ୟାକାରୀ ସଦାଶିବ ସାମଲଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଜରିମାନା ଓ ଜରିମାନା ଅନାଦେୟ ଆଉ ଏକ ବର୍ଷ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ପବ୍ଲିକ ପ୍ରସିକ୍ୟୁଟର, କେଉଁଝର। ଆଜି ମାନ୍ୟବର ଜିଲ୍ଲା ଜଜ୍ ଗୋପାଳ ବେହେରା ST 14/2022 PS case number, Daitari PS case number 74/2021ରେ ଆଜି ଆକ୍ୟୁଜ୍ ସଦାଶିବ ସାମଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସ୍ତ୍ରୀର ହତ୍ୟା ମାମଲାରେ ବିଚାର କରି ତାକୁ ଆଜି ଆଜୀବନ କାରାଦଣ୍ଡ, ଏକ ବର୍ଷ 10,000 ଟଙ୍କା ଜୋରିମାନା, ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ ସିଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ, ଆକ୍ୟୁଜ୍ ଆଉ ତାର ଯେଉଁ ଭିକ୍ଟିମ୍ ସ୍ତ୍ରୀ ସନ୍ଧ୍ୟା କିନ୍ନର, ସିଏ ଦୈତାରୀ PS ଅଣ୍ଡରରେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ 6 ବର୍ଷ କାଳ। କିନ୍ତୁ ମଝିରେ ସିଏ ଘଟଣା ଘଟିବାର ମାସେ ପୂର୍ବରୁ ସେ ତାର ପଳେଇଥିଲା ବାହାରକୁ କୁଆଡ଼େ। ଯେଉଁଦିନ ଫେରିଛି, ଘଟଣା ଦିନ ଯେତେବେଳେ ସେ ଫେରିଛି, ସେ ତାଙ୍କ ଭିତରେ ବଚସା ହେଇଛି, ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡକୁ କେନ୍ଦ୍ର କରି ସେ ଝଗଡ଼ା ମଧ୍ୟ ହେଇଛି, ଯେଉଁଟାକି ପ୍ରତ୍ୟକ୍ଷଦର୍ଶୀ ଦୁଇ ଜଣ ସାକ୍ଷୀ ମଧ୍ୟ ବୟାନ ଦେଇଛନ୍ତି ତାଙ୍କର। ସେଇ ସମୟରେ ସେ ପାଖରେ ପଡ଼ିଥିବା ଏକ କୋଦାଳରେ ସଦାଶିବ ସାମଲ ରାଗି ଯାଇକି ସନ୍ଧ୍ୟା କିନ୍ନର ମୁଣ୍ଡକୁ ତିନି ଚାରି ଚୋଟ ହାଣି ଦେଇଛି, ଯାହାଫଳରେ ସେଇ ସ୍ପଟରେ ହିଁ ତାର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ଏତଲା ଦେଇଛନ୍ତି, ବିନିତା କିନ୍ନର ଏତଲା ଦେଲେ। ଏତଲା ଦେଲା ପରେ ତାକୁ ଭିତ୍ତି କରି ପୋଲିସ ତାକୁ ଆରେଷ୍ଟ କଲା। ଆରେଷ୍ଟ କରି ଫରୱାର୍ଡ କଲା ପରେ ଆଜି ତାର ବିଚାର ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।